କାଲି ଜବତ ହୋଇଥିଲା ବିପୁଳ ପରିମାଣର ସୁନା ରୂପା। ଆଉ ଆଜି ସେ ଘଟଣାର ଆସିଲା ନୂଆ ଟ୍ୱିଷ୍ଟ। 80 କେଜି ସୁନା, 1 କ୍ୱିଣ୍ଟାଲ ରୂପା ଜବତ ଘଟଣାରେ ଏବେ ନୂଆ ଟ୍ୱିଷ୍ଟ। ମହଙ୍ଗା ପଡ଼ିଛି ଏବେ ଜିଏସଟି ଫାଙ୍କିବା। ତେବେ କୁହାଯାଉଛି, 20ଟି ସୁନା ଦୋକାନକୁ ଆସୁଥିଲା 60 କୋଟିର ସୁନା। ମୁମ୍ବାଇ ଓ ଅହମ୍ମଦାବାଦରୁ ଆସୁଥିଲା ଏହି ସୁନା। ତେବେ ଦିଲ୍ଲୀରୁ ଆସୁଥିଲା ରୂପା। ସେପଟେ ସୁନା ରୂପା ଆସୁଥିବା ବିବିସି ଲଜିଷ୍ଟିକ୍ର ଇଷ୍ଟର୍ଣ୍ଣ ଜୋନ୍ର ମୁଖ୍ୟ ଆଜି ସିଟି ଜିଏସଟି ଅଫିସରେ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏୟାରପୋର୍ଟରୁ ହାଇ ଭ୍ୟାଲୁ ଲଜିଷ୍ଟିକ୍ ଆଣିବା ପାଇଁ ଏହି ସଂସ୍ଥାକୁ ଅନୁମତି ଦିଆଯାଇଛି। କିନ୍ତୁ ଆବଶ୍ୟକୀୟ ଡକୁମେଣ୍ଟ ଦେଖାଇ ନ ପାରିବାରୁ ବିପୁଳ ପରିମାଣର ସୁନା ଓ ରୂପାକୁ ବର୍ତ୍ତମାନ ଲକରରେ ରଖାଯାଇଛି। ତେବେ ସୁନା ଦୋକାନ ମାଲିକଙ୍କୁ ମଧ୍ୟ ପଚରାଉଚରା ଜାରି କରାଯାଇଛି। ସେପଟେ ପେନାଲ୍ଟି ବାବଦରେ 2 ଗୁଣ ଟ୍ୟାକ୍ସ ତାଙ୍କଠାରୁ ଅସୁଲ କରାଯିବ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ଅଧିକାରୀ।
ନାଇଁ, ଦେଖନ୍ତୁ, ଜିଏସଟି ଫାଙ୍କିବା କଥା ସେଇଟା କେବଳ ଅଫିସର ଡିସାଇଡ଼୍ କରିପାରିବେ। କାହିଁକିନା ଯେତିକି କ୍ୱାଣ୍ଟିଟିର ଆସିଛି, ଓଜନ ହେଲା ପରେ ଯେତିକି କ୍ୱାଣ୍ଟିଟିର ସୁନା ଏବଂ ରୂପା କୁହାଯାଉଛି, ସେତିକି କ୍ୱାଣ୍ଟିଟିର ଜିନିଷ ଯେଉଁ ସୋର୍ସରୁ ଆସିଛି, ପ୍ରପର୍ ଇନଭଏସ୍ ଥିଲା ନା ନାହିଁ, ବିଲ୍ ସପୋର୍ଟରେ ଥିଲା ନା ନାହିଁ, we bill ଥିଲା ନା ନାହିଁ, ପରଚେସ୍ କରୁଥିବା ଲୋକର ଜିଏସଟି ନମ୍ବର ଅଛି ନା ନାହିଁ। କାରଣ ବହୁତ ବଡ଼ ଆମାଉଣ୍ଟର ଜିନିଷ ଏଠି ବି ଯିଏ ଯାହା ପାଖକୁ ଆସିଛି, ତାଙ୍କର ସେ କେଉଁ ପର୍ପଜ୍ରେ ଆଣୁଥିଲେ, ଏ ସବୁ ଜିନିଷ ଯଦି properly as per law establish ହେଉଛି, ତାହେଲେ କିଣିବା ଲୋକ ବା ମାନେ ବିକ୍ରି କରୁଥିବା ଲୋକଙ୍କ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ଟ୍ୟାକ୍ସ ଫାଙ୍କି କଥା ସେଇଠି ଆସିବ, ସେଇ ଜାଗାରେ ଆସିବ ଯେତେବେଳେ ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଜିନିଷ ଜବତ ହେଇଛି ବା ସିଜ୍ ହେଇଛି ଏବଂ ସେ ଯେତିକି କ୍ୱାଣ୍ଟିଟିର ଜିନିଷ ଆପଣଙ୍କର ଇନଭଏସ୍ରେ ମେନସନ୍ ଅଛି। ପ୍ରଥମ କଥା, ଇନଭଏସ୍ ଅଛି ନା ନାହିଁ। ଯଦି ଇନଭଏସ୍ ଅଛି, ତା ଦେହରେ କେତେ କ୍ୱାଣ୍ଟିଟି ମେନସନ୍ ହେଇଛି, ଗୋଲ୍ଡ କେତେ, ଜୁଏଲାରୀ କେତେ, ମାନେ ଆପଣଙ୍କର ସିଲଭର କେତେ, ମାନେ ରୂପା କେତେ, ସୁନା କେତେ, ଏ ପ୍ରତ୍ୟେକ ଜିନିଷକୁ ଯାଞ୍ଚ ପଡ଼ତାଳ କଲା ପରେ ଯଦି ସେ ଦେଖିବେ ଯେ ଜିନିଷ ଠିକ୍ ଅଛି, ତାହେଲେ ଠିକ୍ ଅଛି। ଯଦି ନାହିଁ, ତାହେଲେ କେତେ କ୍ୱାଣ୍ଟିଟିର ଡିସପ୍ରପୋର୍ସନେଟ୍ ରହୁଛି, ତଫାତ୍ କ'ଣ ରହୁଛି, ଯେତିକି ତଫାତ୍ ରହିଲା ତା ଉପରେ ଆପଣଙ୍କର ଟ୍ୟାକ୍ସ ପେନାଲ୍ଟି କରିକି ସେ ତାଙ୍କଠୁ ଆଦାୟ କରିବେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।